ହଲ୍ରେ କିଛି ଗୁଡ଼ା ନିୟମ ଥାଏ ପିଲାମାନେ। ପରୀକ୍ଷା ହଲ୍ର କିଛି ନିୟମ ଥାଏ। ତୁମେ ଯେତେବେଳେ ପରୀକ୍ଷା ଖାତା ପାଇବ, ଉତ୍ତର ଖାତାଟି ପିଲେ, ସେଇ ଉତ୍ତର ଖାତାର ସେକେଣ୍ଡ ପେଜ୍ରେ କିଛି ଇନଷ୍ଟ୍ରକ୍ସନ୍ ତୁମକୁ ଦେଇଥାଏ। ସେ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ତୁମେ ପଢ଼ନି, କିନ୍ତୁ ଜାଣିବା ବହୁତ ଜରୁରୀ ପିଲାମାନେ। ନହେଲେ ତୁମେ ବହୁତ ଗୁଡ଼ିଏ ଭୁଲ କରି ପକାଇବ। ବିଭିନ୍ନ ପ୍ରକାର ଭୁଲ କଲା ପରେ MP ବି ହେଇପାର ପିଲାମାନେ। ତ ସେଥିପାଇଁ ପିଲେ, ପରୀକ୍ଷା ହଲ୍ର କିଛି ନିୟମକୁ ମୁଁ ତୁମ ପାଇଁ ଆଜି ନେଇ ଆସିଛି ପିଲାମାନେ। ପରୀକ୍ଷା ଖାତା ଯେତେବେଳେ ମିଳିବ ବା ଉତ୍ତର ଖାତା ଯେଉଁଟା କହୁଛେ ଆମେ, ଉତ୍ତର ଖାତାର ସେକେଣ୍ଡ ପେଜ୍ରେ ପିଲାମାନେ ଏଇ ଇନଷ୍ଟ୍ରକ୍ସନ୍ ତୁମମାନଙ୍କୁ ଦେଇଥିବ, ବୁଝିପାରୁଛ ତ? ତ ଆକୁ ତୁମେମାନେ କେହି ପଢ଼ ନାହିଁ, କିନ୍ତୁ ଏଗୁଡ଼ା ଜାଣିବା ଦରକାର। ମୋ ପାଖରେ କପିଟି ଥିଲା ପିଲାମାନେ, ସେ କପିରେ ଯାହା ଯାହା ଅଛି ମୁଁ ତୁମମାନଙ୍କୁ କହିଦେବି ପିଲାମାନେ। ପରୀକ୍ଷା ଖାତାର କେତେ ଗୁଡ଼ିଏ ନିୟମ ଏବଂ କେଉଁ କେଉଁ ନିୟମକୁ ମାନିବାକୁ ପଡ଼ିବ, କ'ଣ କ'ଣ ଆମକୁ ମାନିବାକୁ ପଡ଼ିବ, ସବୁକିଛି ଏଇଥିରେ ଲେଖିଦେଇଛି ପିଲେ। ଗୋଟି ଗୋଟି କରି ଓଡ଼ିଆରେ ବୁଝେଇଦେବି, ସମସ୍ତେ ଦେଖିବ। ଯଦି ଚ୍ୟାନେଲକୁ ନୂଆ ଆସୁଥିବ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦେବ, ସେୟାର କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ। ଡେଲି କ୍ଲାସ୍ ଆମର ହେଉଛି ପିଲେ। ଦେହ ଭଲ ନାହିଁ, ଫିର୍ ବି ତୁମର ଭିଡ଼ିଓ ଗୁଡ଼ାକୁ କରାଯାଉଛି, ତୁମକୁ ଇନଫର୍ମେସନ୍ ଦିଆଯାଉଛି। ଦେଖ, write your roll number at the top right corner of the front page of question paper. ତୁମକୁ କୋଶ୍ଚିନ୍ ପେପର ମୁଁ 2 ଦିନ ତଳେ ଦେଖାଇଥିଲି। ସେ କହୁଛି ଯେ କୋଶ୍ଚିନ୍ ପେପରର ପିଲାମାନେ ଯେଉଁ ରାଇଟ୍ କର୍ଣ୍ଣର, ଏଇଭଳି କର୍ଣ୍ଣରରେ କୋଶ୍ଚିନ୍ ପେପରରେ ତୁମର ରୋଲ୍ ନମ୍ବରଟାକୁ ଖାଲି ଲେଖିବ, ଓନ୍ଲି ରୋଲ୍ ନମ୍ବର। ପିଲାମାନେ, ଏଗୁଡ଼ା ଜାଣିବା ଦରକାର। ଜରୁରୀ ସୂଚନା, ଜରୁରୀ ସୂଚନା, ପରୀକ୍ଷା ହଲ ନିୟମ, instruction to candidate। Candidate ମାନେ ଯେଉଁମାନେ ପରୀକ୍ଷାର୍ଥୀ, ତାଙ୍କ ପାଇଁ ପିଲେ। ତ କୋଶ୍ଚିନ୍ ପେପର କର୍ଣ୍ଣରରେ ତୁମକୁ ଅଲରେଡ଼ି ମୁଁ କୋଶ୍ଚିନ୍ ପେପର ପ୍ରୋଭାଇଡ଼ ବି କରିସାରିଛି। ସେ କର୍ଣ୍ଣରରେ ତୁମେ ମାନେ ତୁମ ରୋଲ୍ ନମ୍ବରଟିକୁ ଲେଖିବ। ତାପରେ କହୁଛି, the candidates are required to use deep black ball point pens for writing answer. The candidate should not to use gel pens. Deep black pencil should be used for graph and diagram. ତ କୁହାଯାଉଛି ଯେ କ୍ୟାଣ୍ଡିଡେଟ୍ ମାନେ କେବଳ ବ୍ଲାକ୍ ପେନ୍କୁ ୟୁଜ୍ କରିବେ, ନା ଜେଲ୍ ପେନ୍ ନା ବୁଲ୍ ଯେଉଁଟା କହୁଛେ ବ୍ଲୁର ବଲ୍ ପଏଣ୍ଟ ପେନ୍, ସେଇଟା କିଛି ୟୁଜ୍ ହେବନି, ଓନ୍ଲି ବ୍ଲାକ୍ ପେନ୍ ହେଲା। ତାପରେ ଦେଖ, 3 ନମ୍ବର ପଏଣ୍ଟ ଦେଇছে, candidate should write on the cover page of his her answer book roll number, registration number, allotted question set and such other particulars required. ଦେଖ, ସେ କହୁଛି ଯେ ଏ ଯେଉଁ କୋଶ୍ଚିନ୍ ପେପର ପିଲାମାନେ ଅଛି, 3 ନମ୍ବର ଯେଉଁ ଦେଇଛି ପଏଣ୍ଟରେ, ପିଲା ବୁଝି ତ? କୋଶ୍ଚିନ୍ ପେପର ଯେଉଁ ଉତ୍ତର ଖାତା ତୁମକୁ ଦେବ, ଏଇ ଉତ୍ତର ଖାତାରେ କେବଳ କ୍ୟାଣ୍ଡିଡେଟ୍ ଜଣେ ତାର ରୋଲ୍ ନମ୍ବର ଲେଖିବ, ତାର ରେଜିଷ୍ଟ୍ରେସନ୍ ନମ୍ବର ଲେଖିବ, ତାର କୋଶ୍ଚିନ୍ ସେଟ୍ ଲେଖିବ। ଏ ହଉ କିମ୍ବା ବି ହଉ କିମ୍ବା ସି ହଉ, ଅନ୍ୟ କୌଣସି ସେ କୋଶ୍ଚିନ୍ ସେଟ୍କୁ ଲେଖିବା ନାହିଁ କି ଅନ୍ୟ କୌଣସି ଜିନିଷକୁ ଲେଖିବ। ତାର ଯେଉଁ କୋଶ୍ଚିନ୍ ସେଟ୍ ସେକୁ ଲେଖିବ। ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଛଡ଼ା ଉତ୍ତର ଖାତାରେ ପିଲେ ଆଉ କୌଣସି ଜିନିଷ ଲେଖାଯିବ ନାହିଁ। ତାପରେ candidates must ensure at the answer book consist of 32 page any। ପିଲେ, ଆର ମାନେ ହେଉଛି ପିଲେ, ମୁଁ ଛୋଟ ଛୋଟ ପଢ଼ୁଛି, ମୁଁ ଅଲରେଡ଼ି ପଢ଼େଇଛି, ତୁମକୁ ଖାଲି ଓଡ଼ିଆରେ ବୁଝେଇ ଦେଉଛି। ଆର ମାନେ ହେଉଛି ପିଲେ, 4 ନମ୍ବରରେ ତୁମକୁ ଯେଉଁ 32 ପେଜ୍ ଦେବ ଉତ୍ତର ଖାତା ପିଲେ, ହଁ, 30 ପେଜ୍ ଥିଲା କିନ୍ତୁ ଏବେ 32 ପେଜ୍ ହେଇଗଲା। ଯେଉଁ 32 ପେଜ୍ ଉତ୍ତର ଖାତା ତୁମକୁ ଦେବ, ସେ 32 ପେଜ୍ ଖାତାକୁ ଟିକେ ଟିକେ ଭଲକି ଗଣିଦେବ, ଦେଖିଦେବ ଲାଇନ୍ ବାଇ ଲାଇନ୍ ଅଛି ନା ନାହିଁ, ମଝିରେ କେଉଁ ପେଜ୍ ଚିରିନି ତ, ମଝିରେ କେଉଁ ପେଜ୍ ମିସିଂ ହେଇଯାଇନି ତ, ସେଇଟାକୁ ଟିକେ ତୁମେ ଦେଖିଦେବ। ଆଉ ଦେଖିକି ଯଦି ହଠାତ୍ ହେଇଥିବ, ସାର୍ଙ୍କୁ କହିଦେବ, ତୁମ ପାଇଁ କ'ଣ କିଛି କରିବେ। ଯଦି ଆନ୍ସର୍ ଲେଖି ସାରିଲା ପରେ କରିବ, କିଛି ଲାଭ ନାହିଁ ପିଲେ, କିଛି ହେବନି। No additional sets will be supplied. ତୁମକୁ ଯେଉଁ 32 ପେଜ୍ ଦେବ, ସେଇ 32 ପେଜ୍ରେ ପିଲାମାନେ ତୁମେ କରିବ ନା, ତୁମକୁ କୌଣସି ପ୍ରକାର ଆଡ଼ିସନାଲ୍ ପେଜ୍ ମାନେ ଏକ୍ସଟ୍ରା ପେଜ୍ ଦେବନି ପରୀକ୍ଷା ଖାତାରେ ଉତ୍ତର ଲେଖିବା ପାଇଁ। ଯେତିକି 32 ପେଜ୍ ବୁକଲେଟ୍ରେ ଥିବ, ସେଇ 32 ପେଜ୍ରେ ସମ୍ପୂର୍ଣ୍ଣ ସାରିବ। ଏକ୍ସଟ୍ରା ପେଜ୍ କିଛି ତୁମକୁ ଦିଆଯିବ ନାହିଁ। ତାପରେ ପିଲେ, all the bits of a question should be answered serially and should not be scattered. ମାନେ କହୁଛି, ସେ କହୁଛି ଯେ ସବୁ ଯାକ କୋଶ୍ଚିନ୍ ଆନ୍ସର୍ ମାନେ 1 ନମ୍ବର ପରେ 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ଏମିତି ଦେଇଛି ପିଲାମାନେ। ୟାକୁ ସବୁ ସିରିଏଲି କରିବ। 1 ନମ୍ବର କରିବ, ତାପରେ 2 ନମ୍ବର କରିବ, 3 ନମ୍ବର କରିବ, 4 ନମ୍ବର କରିବ, 5 ନମ୍ବର କରିବ, ଏମିତି ସିରିଏଲି କହିଛି। କିନ୍ତୁ ବହୁତ ପିଲାଙ୍କର ପ୍ରଶ୍ନ, ସାର୍, ମୋତେ ତ 2 ମାର୍କିଆ 11ଟି ଦେଇଥିବ କରିବାକୁ 14ଟାରୁ, ମୁଁ କେମିତି କରିବି? କିଛି ନାହିଁ ପିଲା, 1 ନମ୍ବର ପରେ ଯଦି ତୁମର ଆସିଯାଉଛି, 3 ନମ୍ବର କରିବ, ତାପରେ 4 ନମ୍ବର, ତାପରେ 6 ନମ୍ବର ଆସିବ, 5 ନମ୍ବର ଛାଡ଼ିଦେଲ ତାକୁ। ଆଉ ଏଠି ଦେଖ, ତାକୁ କେମିତି କରିବ? ଧର ମୁଁ ଜାଣିଛି ମୋତେ 14ଟା ଦେଇଛି, 2ଟା ଏକ୍ସଟ୍ରା ଦେଇଛି। ମୁଁ 1 ନମ୍ବର ପରେ ମୋତେ 2 ନମ୍ବର ଆସିବନି, ମୁଁ 3 ନମ୍ବର କରିବି, 4 କରିବି, 5 କରିବି, 6 ହେଲାନି, 7, ପୁଣି ଏଠି 6 ପୁରେଇବିନି କି ପୁଣି ଏଠି 2 ପୁରେଇବିନି, ବୁଝିହେଉଛି ତ? ତ ଯେଉଁଟା ଛାଡ଼ିଦେଲେ ଆଉ କରିବନି। ଯଦି ତୁମକୁ 1 ନମ୍ବର ପରେ 2 ନମ୍ବର ଆସୁନି, ତା ପାଇଁ ଜାଗା ଛାଡ଼ିଦେବ। ଯେତିକି ଲେଖିବ ଆନ୍ସର୍, ତୁମେ ଜାଗା ଛାଡ଼ିଦେବ। ଜାଗା ଛାଡ଼ି 3 ନମ୍ବର କରିବ, ପୁଣି ପଛେ ତାକୁ କରିବ। ତ ତାକୁ ସିରିଏଲ୍ ବାଇ କରିବ ପିଲେ, ହେଲା। Candidates are not allowed the leave the hall Until an hour after the examination start. ମାନେ କ୍ୟାଣ୍ଡିଡେଟ୍କୁ ଘଣ୍ଟାଏ ପରେ ଏକ୍ଜାମିନେସନ୍ ହଲ୍ରେ, ଧର ତୁମର ଘଣ୍ଟାଏ ଲେଟ୍ ହେଇଯାଇଛି ଏକ୍ଜାମିନେସନ୍ ହଲ୍କୁ ପ୍ରବେଶ କରିବାକୁ, ତୁମକୁ ଛଡ଼ାଯିବ ନାହିଁ। ବିଫୋର୍ the leaves ଦ ପ୍ରାୟ ପିଲାମାନେ, candidates are not allowed to leave the hall until an hour after the examination start. Examination start ହେଲା ପରେ ଗୋଟେ ଘଣ୍ଟା ପୂର୍ବରୁ ତୁମକୁ କୌଣସି ପ୍ରକାରରେ ପିଲେ ଛଡ଼ାଯିବନି। ଆଉ କ'ଣ କହିଛି ନା, before they leave their seats must submit the answer book. ପିଲା, ଇନଭିଜିଲେଟର ଯେଉଁ ନାହାନ୍ତି, ଯିଏ ଥିବେ ତୁମର ସେଇଠି, ଯିଏ ପଢ଼ିଥିବେ ତୁମର ଡ୍ୟୁଟିରେ ହେଲା, ଯେଉଁଟା କହୁଛେ ଇନଭିଜିଲେଟର ଯେଉଁମାନଙ୍କୁ କୁହାଯାଉଛି, ତ ତୁମେମାନେ ତୁମର ଉତ୍ତର ଖାତାକୁ ସେଇଠି ତାକୁ ଦେଇକି ଆସିବ, ନା କି ତୁମର ଉତ୍ତର ଖାତାକୁ ତୁମେ ନେଇ ଆସିବନି। ତୁମର ପ୍ରଶ୍ନକୁ ନେଇକି ଆସିବ, କିନ୍ତୁ ଉତ୍ତର ଖାତାକୁ ଆଣିବନି। 8 ନମ୍ବର ପଏଣ୍ଟ ପିଲାମାନେ, write on both side of answer paper utilizing the ruling page. ଯେଉଁ ତୁମର ବୋଥ୍ ସାଇଡ୍ ଦେଇଥିବ ରୁଲିଂ ପେଜ୍, ଏଇଭଳି ଗାର ଥିବ, ଏଇ ଗାର ଭିତରେ ହିଁ ଲେଖିବ, ଗାର ଭିତରେ ହିଁ ଆନ୍ସର ଗୁଡ଼ା ଲେଖିବ। ତାପରେ କହିଛି, candidate should not write anything on the question paper they are not allowed to take out of the hall. Any answer, any paper other than admit card and question. ସେ କହୁଛି ଯେ କୌଣସି ପ୍ରକାର କ୍ୟାଣ୍ଡିଡେଟ୍କୁ ଯେଉଁ କୋଶ୍ଚିନ୍ ପେପର ତୁମକୁ ମିଳିବ ପିଲେ, ସେ କୋଶ୍ଚିନ୍ ପେପରରେ କେବଳ ତୁମେ ତୁମ ରୋଲ୍ ନମ୍ବର ଛଡ଼ା ଅଦର କିଛି ଜିନିଷ ଲେଖିବନି। ଯଦି ଲେଖିଦେଲ, ତୁମକୁ MP କରାଯାଇପାରେ ପିଲେ, ହେଲା। ତାପରେ 10 ନମ୍ବର ପରେ 11 ନମ୍ବର ପଏଣ୍ଟ ପିଲାମାନେ, candidate should not write anything on the question paper ଗଲା, they are not allowed to take out the hall. ଏଇଟା ସରିଲା 11 number point. Any electronic device including mobile phone and scientific calculator is not allowed. ପରୀକ୍ଷାରେ କୌଣସି ପ୍ରକାରର ଇଲେକ୍ଟ୍ରୋନିକ୍ ଡିଭାଇସ୍, ଆମର ଇଲେକ୍ଟ୍ରୋନିକ୍ ୱାଚ୍ ଆସିଗଲାଣି, ସ୍ମାର୍ଟ ୱାଚ୍ ଆସିଯାଉଛି, ଆମେ ବିଭିନ୍ନ ପ୍ରକାର ୱାଚ୍ ବିଭିନ୍ନ ପ୍ରକାର ୟୁଜ୍ କରୁଛୁ, ତ ସେଗୁଡ଼ାକୁ, ମୋବାଇଲ ଫୋନ୍କୁ କୌଣସି ପ୍ରକାରର ତୁମକୁ ପରୀକ୍ଷା ହଲ୍ରେ ଆଲାଉ କରାଯିବନି। ପିଲେ, ପରୀକ୍ଷା ଖାତାରେ କିଛି ନିୟମ ଥାଏ। 2023 ବୋର୍ଡ଼ ପରୀକ୍ଷା ଖାତାରେ କିଛି ନିୟମ ଥାଏ। ଏଇ ନିୟମ ଗୁଡ଼ାକୁ ତୁମକୁ ଜାଣିବାକୁ ପଡ଼ିବ, ନହେଲେ ହଇରାଣ ହେବ, ହେଲା। ତାପରେ ଦେଖ, candidate should note that their answer shall be valued for the beginning of the answer book serially without omitting any answer. ସେ ସେଇ କଥା କହିଲା, ସିରିଏଲି ତୁମକୁ କଲେ ଆନ୍ସର ଗୁଡ଼ା ଠିକ୍ସେ ଦେଖାଯିବ, ଆନ୍ସର ଗୁଡ଼ାକୁ ସିରିଏଲି କରାଯିବ। ହଁ ପିଲେ, ଦେଇଛି, candidate are required to cross all the unshaded space if any from to top to bottom of the answer paper with the word blank or rough work, tearing of a passage from the answer book and pasting on punching of the small. ହେଲା, ଯେଉଁଠି ତୁମର ଦେଇଛି କରିବାକୁ କ'ଣ ପିଲାମାନେ ନା ରଫ୍, ତମର ତ କିଛି କରିବାର ନାହିଁ, ହେଲା। ସାଇନ୍ସ ପିଲାମାନଙ୍କର ହଉ, ସେମାନଙ୍କର ରଫ୍ କରିବାର ଅଛି। Candidate should use the graph paper printed at the page number 830 to answer. ତୁମର ଯେଉଁ ଗ୍ରାଫ ଚିଟ୍ ପଡ଼ିବ ପିଲାମାନେ, ସାଇନ୍ସ ପିଲାଙ୍କର, କମର୍ସ ପିଲାଙ୍କର, ସେମାନେ ୟୁଜ୍ କରିବେ ଗ୍ରାଫ ପେଜ୍ ତୁମର ଅଛି, ସେ ଗ୍ରାଫ ପେଜ୍ 28 ନମ୍ବର, 35 ନମ୍ବର ପେଜ୍ରେ ମୁଁ ତାକୁ ଶୋ କରେଇଦେବି, ହେଲା। ତାପରେ interventions by a candidate of any of the ruled those printed on the admit card will reminder. ଆଉ ତୁମକୁ ଯେଉଁ ଆଡ଼ମିଟ୍ କାର୍ଡ଼ର ରୁଲ୍ ଅଛି ପିଲାମାନେ, ମୁଁ ତୁମକୁ ଅଲରେଡ଼ି ଆଡ଼ମିଟ୍ କାର୍ଡ଼ର ରୁଲ୍ ଉପରେ କହିଦେଇଥିଲି ଥରେ ଗୋଟେ ଭିଡ଼ିଓ କରିକି, ତାକୁ ଦେଖିନେବ ପିଲାମାନେ, ତାକୁ ତୁମେ ମାନିବାକୁ ପଡ଼ିବ। ପିଲେ, 15ଟି ରୁଲ୍ ଅଛି, 15ଟି ରୁଲ୍ ଅଛି ପିଲାମାନେ। 2023ର ବୋର୍ଡ଼ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀ ଏଇ ରୁଲ୍ ଗୁଡ଼ାକୁ ମାନିବାକୁ ପଡ଼ିବ। ପରୀକ୍ଷା ଖାତାରେ କିଛି ନିୟମ ଅଛି, 15ଟି ନିୟମ। ପରୀକ୍ଷା ଖାତାରେ 15ଟି ନିୟମ ଅଛି, ତୁମକୁ ମାନିବାକୁ ପଡ଼ିବ। ଯଦି ନ ମାନିବ, ହୁଏତ ତୁମକୁ ପରୀକ୍ଷା ହଲରୁ ବାହାର କରିଦେବେ କିମ୍ବା MP କରିଦିଅନ୍ତି। ପିଲା, ପରୀକ୍ଷା ଖାତା ହେଉଛି ଏଇଭଳିଆ ରୁଲିଂ ପେଜ୍, ଆରି ଭିତରେ ଉତ୍ତର ଲେଖିବ। ଧର ମୁଁ 1 ନମ୍ବର କଲି, 2 ନମ୍ବର କରିବି, 3 ନମ୍ବର ଆସୁନି, 4 ନମ୍ବର ଆଉଛି, ତ 3 ନମ୍ବର ପେଜ୍ ଜାଗା ଛାଡ଼ିଦେବି। 3 ନମ୍ବର ଲେଖିକି ତା ପାଇଁ ଜାଗା ଛାଡ଼ିଦେଲି ପିଲେ। ଫେର କ'ଣ କରିବି? ଜାଗା ଛାଡ଼ିକି ଏଠି 4 ନମ୍ବର ମୋର କଲି, 3 ନମ୍ବର ଏତିକିରେ ସରିଗଲା, 4 ନମ୍ବର, 5 ନମ୍ବର ଆସୁନି, ଜାଗା ଛାଡ଼ି 6 ନମ୍ବର କରିବି, କିନ୍ତୁ ସିରିଏଲି କରିବି। ଇଏ ହେଉଛି ପରୀକ୍ଷା ଖାତା। ତ 28 ପେଜ୍ରେ ଦେଇଛି ଗ୍ରାଫ ପେଜ୍। ସାଇନ୍ସ ପିଲାମାନେ ହୁଅନ୍ତୁ, ଯେଉଁମାନଙ୍କର ଗ୍ରାଫ ଦରକାର ସେମାନେ କରିବେ। ପିଲାମାନେ, ତୁମକୁ ଆଜି ଇନଫର୍ମେସନ୍ ଦେବାର ଥିଲା, ଉତ୍ତର ଖାତା ଯେଉଁ 2023 ବୋର୍ଡ଼ରେ ମିଳିବ, ସେ ଉତ୍ତର ଖାତାରେ କ'ଣ କ'ଣ ଲେଖାଯାଇଥାଏ, କେଉଁ କେଉଁ ଇମ୍ପୋର୍ଟାନ୍ସ ରୁଲ୍ ଲେଖାଯାଇଥାଏ, କେଉଁ କେଉଁ ନିୟମ ଲେଖାଯାଇଥାଏ, ମୁଁ ସବୁଗୁଡ଼ାକୁ କହିଦେଲି। ଯଦି ନୂଆ ଆସିଥିବ ଆମ ଚ୍ୟାନେଲକୁ, ନିଶ୍ଚିତ ଭାବରେ ପିଲାମାନେ ଟିକେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି ପିଲାମାନେ। Thank you ପିଲାମାନେ, ଜୟ ହିନ୍ଦ।